ପଢୁଥିବା ପିଲାମାନଙ୍କୁ ବଡ଼ ଖୁସି ଖବର ଦେଲେ ବିଜେପି ସରକାର। ଯୁକ୍ତ 3ରେ ପଢୁଥିବା ପିଲାମାନଙ୍କୁ ଦିଆଯିବ ଚାକିରି କରିବାର ସୁଯୋଗ, କହିଲେ ମନ୍ତ୍ରୀ। ଓଡ଼ିଶାର ଯୁକ୍ତ 3 ପିଲାଙ୍କୁ ଇଣ୍ଟର୍ନସିପ ଟ୍ରେନିଂ ଦେବ ଏନ୍ଏସି। ଉଚ୍ଚ ଶିକ୍ଷା ବିଭାଗ ସହ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଜାଣନ୍ତୁ କେମିତି ପାଇବେ ଚାକିରି, ବୁଝାଇ ଦେଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହାରି ଭିତରେ ଓଡ଼ିଶାରେ କଲେଜ ପଢୁଥିବା ପିଲାମାନଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ବିଜେପି ସରକାର। ଏଥର ଯୁକ୍ତ 3 ପଢୁଥିବା ପିଲାମାନଙ୍କୁ ମିଳିବ ଚାକିରି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ ଯେ ଯୁକ୍ତ 3ରେ ପଢୁଥିବା ପିଲାଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଯୁକ୍ତ 3 ପିଲାଙ୍କୁ ଇଣ୍ଟର୍ନସିପ ଟ୍ରେନିଂ ଦେବ ଏନ୍ଏସି। ଏଥିରେ ଉଚ୍ଚ ଶିକ୍ଷା ବିଭାଗ ଓ ଏନ୍ଏସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ବାଣିଜ୍ୟ ବିଭାଗର ପିଲାମାନେ ଲେଭେଲ 1 ଓ ଲେଭେଲ 2 ସରିବା ପରେ ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇବେ। ତେଣୁ ମନ୍ତ୍ରୀଙ୍କର ଏମିତି ଘୋଷଣା ପରେ ଏବେ ପିଲାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ 58ଟି କଲେଜର 394 ଜଣ ପିଲା ଏହା ଦ୍ୱାରା ଉପକୃତ ହୋଇଥିଲେ। ପୁଣି 200ରୁ ଅଧିକ ପିଲାଙ୍କୁ ଅଫର ଲେଟର ମିଳିସାରିଛି। ଏହି ଟ୍ରେନିଂ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ ବୋଲି କହିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେଣୁ ବିଜେପି ସରକାର ଏବେ ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। Mutual fund advisor, financial advisor, policy broker, stock broker ଆଦି ଏମିତି ଭଳି କି ଭଳି ଚାକିରି କରିବାର ସୁଯୋଗ ମିଳିବ। ଏଭଳି ନୂଆ ନୂଆ କୋର୍ସ ଆସିଛି। ଏହି କୋର୍ସ କଲେ ଯୁବବର୍ଗଙ୍କୁ ମିଳିବ ଏଭଳି ମନଲୋଭା ଚାକିରି। ତେବେ ଏ ବିଷୟରେ ସବିଶେଷ ତଥ୍ୟ ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଶିକ୍ଷାମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରତି ମହାବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ଆଗ୍ରହୀ ହେଲେ ଏନରୋଲ କରାଯିବ। ସମ୍ପୂର୍ଣ୍ଣ ମାଗଣା ରହିବ। ଲେଭେଲ 1 ଓ ଲେଭେଲ 2ରେ ଦୁଇଟି ଭାଗରେ ପିଲାଙ୍କୁ ନେଇ ଶିକ୍ଷା ଦିଆଯିବ। ବାଣିଜ୍ୟ ପିଲାଙ୍କ ସହ କଳା ଓ ବିଜ୍ଞାନ ବିଭାଗର ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏହି କୋର୍ସ ପାଇଁ ଏନରୋଲ କରିପାରିବେ। ପୂର୍ବରୁ ଉଚ୍ଚ ଶିକ୍ଷାରେ ପାସ୍ କରୁଥିବା ମାତ୍ର 22% ପିଲା ଯୁକ୍ତ 3 ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ଏବେ ଏଥିପ୍ରତି ମଧ୍ୟ ପିଲାଙ୍କର ମନୋବଳ ବଢ଼ିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେଣୁ ଏବେ ଯୁକ୍ତ 3 ପଢୁଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି ବୋଲି ଅନୁମାନ କରାଯାଉଛି। Bureau report, G7 Odia.